ସଦର ବିଜେପିର ଇସ୍ତହାର ଉନ୍ମୋଚନ। ବାଲେଶ୍ୱର ସଦର ବିଜେପି ପକ୍ଷରୁ ଇସ୍ତହାର ଉନ୍ମୋଚନ। ସଦର ବିଧାୟକ ପ୍ରାର୍ଥୀ ମାନସ ଦତ୍ତ ଓ ସଦର ନିର୍ବାଚନ ମଣ୍ଡଳୀର ଅନ୍ୟ ବରିଷ୍ଠ ନେତା ଇସ୍ତହାର ଉନ୍ମୋଚନ କରିଛନ୍ତି। ଏହି ଇସ୍ତହାରରେ ସଦର ନିର୍ବାଚନ ମଣ୍ଡଳୀର ବିଭିନ୍ନ ଉନ୍ନୟନମୂଳକ ପ୍ରକଳ୍ପକୁ ସ୍ଥାନ ଦିଆଯାଇଛି। ପନ୍ଥା ଓ ବଗଦା ବେଳାଭୂମିକୁ ବିଶ୍ୱସ୍ତରୀୟ ବେଳାଭୂମିରେ ପରିଣତ କରିବା, ଚାନ୍ଦିପୁର ବେଳାଭୂମିର ଉନ୍ନତିକରଣ, ବାଲେଶ୍ୱର କୃଷି ଓ ପ୍ରଯୁକ୍ତିବିଦ୍ୟା ବିଶ୍ୱବିଦ୍ୟାଳୟ ପ୍ରତିଷ୍ଠା କରିବା, କୃଷି ଉତ୍ପାଦିତ ସାମଗ୍ରୀ ଅଭାବୀ ଦୂରୀକରଣ ପାଇଁ ସଦର ବ୍ଲକରେ ଶୀତଳ ଭଣ୍ଡାର ପ୍ରତିଷ୍ଠା, ସଦର ବ୍ଲକରେ ବ୍ୟାପକ ନିଯୁକ୍ତି ସୃଷ୍ଟି କରିବା ପାଇଁ ଖାଦ୍ୟ ପ୍ରକ୍ରିୟାକରଣ ୟୁନିଟ୍ ସ୍ଥାପନ କରିବା ଆଦି 18ଟି ପ୍ରକଳ୍ପ ଏହି ଇସ୍ତହାରରେ ରହିଛି।
ଦେଖନ୍ତୁ, ସାଧାରଣ ଲୋକଙ୍କର ମତାମତକୁ ନେଇକି ଆମେ ସାଧାରଣ ଲୋକଙ୍କର ଯେଉଁ ସୁଖ ସୁବିଧା ପାଇଁ 18ଟି ବିଷୟବସ୍ତୁ ଉପରେ ଆଜି ଇସ୍ତାହାର 2024, ସଂକଳ୍ପ ପତ୍ର 2024 ଉନ୍ମୋଚନ କରୁଛୁ। ବାଲେଶ୍ୱର ସହରରେ ମହାନାଳର ପୁନରୁଦ୍ଧାର, ଡ୍ରେନେଜ ସମସ୍ୟାର ସମାଧାନ, ପିଇବା ପାଣିର ସମାଧାନ, ବିଶେଷ କରିକି ଆଇନ ଶୃଙ୍ଖଳାକୁ ପରିସ୍ଥିତିକୁ ଠିକ୍ କରିବା ଏବଂ ସର୍ବୋପରି ଗ୍ରାମାଞ୍ଚଳରେ ଯେଉଁ ଜଳ ନିଷ୍କାସନ ବ୍ୟବସ୍ଥାକୁ ଠିକ୍ କରିବା, ବଗଦା ପନ୍ତା ବିଚ୍କୁ ବ୍ଲୁ ଫ୍ଲାଗ ବିଚ୍ର ମାନ୍ୟତା ଦେବା, ସାରଙ୍ଗଦେବକୁ ପର୍ଯ୍ୟଟନ ସ୍ଥଳୀର ମାନ୍ୟତା ଦେବା ଖସା ପଡ଼ିଲେ।
ଯଦି ବିଜେପିର ବିଜୟ ହେଉଛି, ଏହି ଇସ୍ତହାରରେ ସମସ୍ତ ଯୋଜନା କାର୍ଯ୍ୟକାରୀ ହେବ ବୋଲି ବିଜେପି ପକ୍ଷରୁ କୁହାଯାଇଛି। Bureau report, Odia news.
Press the subscribe button to stay updated.